ଓଁ ନମ ଶିବାୟ। ଓଁ ଶ୍ରୀ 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 ଅର୍ଦ୍ଧନାରୀଶ୍ୱରାୟ ନମୋ ନମଃ। ଆସୁଛି ପବିତ୍ର ଶୀତଳ ଷଷ୍ଠୀ। ପ୍ରଭୁ ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବଙ୍କ ସହିତ ମା ଆଦ୍ୟଶକ୍ତି ପରାତ୍ପରା ଭଗବତୀ ଭବାନୀ ମା ପାର୍ବତୀଙ୍କର ଶୁଭ ବିବାହ ପରିଣୟ ଉତ୍ସବ। ଏହି ଦିବସଟିକୁ ଖୁବ୍ ଧୁମଧାମରେ ପାଳନ କରାଯାଏ, କାରଣ ଯିଏ ହେଉଛନ୍ତି ସୃଷ୍ଟିର ପିତା, ସିଏ ହେଉଛନ୍ତି ଶିବଶମ୍ଭୁ ଶଙ୍କର, ଓଙ୍କାର ସ୍ୱରୂପ ସଦାଶିବ ଏବଂ ମା ଆଦ୍ୟଶକ୍ତି ଭବାନୀ, ଯାହାଙ୍କଠାରୁ ଏ ସୃଷ୍ଟି ଆରମ୍ଭ ହୋଇଛି। ଶକ୍ତି ଏ ସକଳ ସୃଷ୍ଟିର ଆଧାର। କୁହାଯାଏ, ଶିବ ଶକ୍ତ୍ୟା ଯୁକ୍ତ ଯଦ୍ୟା ଭବତି ଶକ୍ତ ପ୍ରଭବିତୁଂ। ଅର୍ଥାତ୍ ସ୍ୱୟଂ ଶିବଶମ୍ଭୁ ଶଙ୍କର ଯେତେବେଳେ ମା ଶକ୍ତିଙ୍କ ସହିତ ସଂଯୁକ୍ତ ହୋଇଥାନ୍ତି, ସେତେବେଳେ ସେ ଆହୁରି ଶକ୍ତିଯୁକ୍ତ, ଆହୁରି ଜାଜୁଲ୍ୟମାନ ହୋଇ ଉଠନ୍ତି। ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି, ଶକ୍ତି ଚନ୍ଦ୍ରା ଗ୍ରହା ଧ୍ରୁବ। ଏବେ ସେଇ ଅର୍ଦ୍ଧନାରୀଶ୍ୱର ସ୍ୱରୂପୀ ମା ଭବାନୀ ଏବଂ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କର ଯେଉଁଦିନ ହେଉଛି ବିବାହ ପରିଣୟ ଉତ୍ସବ, ଗୋଟିଏ ଅତ୍ୟନ୍ତ ଶୁଭ ଦିନ, ଶୁଭ ପରିଣୟ ବିବାହ ଉତ୍ସବ। ସେହି ଦିନଟିକୁ ପ୍ରତ୍ୟେକ ଭକ୍ତମାନେ ଧୁମଧାମରେ ପାଳନ କରିଥାନ୍ତି, ଉପବାସ ରଖିଥାନ୍ତି, କାରଣ ଆମର ଯିଏ ସୃଷ୍ଟିର ଆଦି ପିତା ଏବଂ ସୃଷ୍ଟିର ଆଦି ମାତା, ତାଙ୍କର ଶୁଭ ପରିଣୟ ଉତ୍ସବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚଳିତ ବର୍ଷ ଶିବ ବିବାହ ଉତ୍ସବ କେଉଁଦିନ ପଡ଼ୁଛି, ଶୀତଳ ଷଷ୍ଠୀ କେଉଁଦିନ ପଡ଼ୁଛି, କ'ଣ ରହିଛି ଶୁଭ ତିଥି ବେଳା ଏବଂ ଶୀତଳଷଷ୍ଠୀ ଅବସରରେ, ଶିବ ବିବାହ ଅବସରରେ ଆପଣମାନେ କ'ଣ କରିବେ, ପୂଜା ରଖିବେ କି ନାହିଁ, ଉପବାସ କରିବେ କି ନାହିଁ, କିପରି ରଖିବେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025 ମସିହାରେ ଶିବ ବିବାହ ତିଥି ପଡ଼ୁଛି, ଯେଉଁ ଶୁଭ ବିବାହ ତିଥି ରହିଛି ମେ 31 ତାରିଖ ଶନିବାର ଦିନ ଏବଂ ଏହି ଦିନ ପଡ଼ୁଛି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ। ଯଦିଓ ଶୀତଳ ଷଷ୍ଠୀକୁ ସମସ୍ତେ ଜାଣନ୍ତି ଶିବ ପାର୍ବତୀଙ୍କର ବିବାହ ଉତ୍ସବ ବୋଲି, ମାତ୍ର ପ୍ରକୃତରେ ଶିବ ପାର୍ବତୀଙ୍କର ବିବାହ ହୋଇଥାଏ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଏବଂ ମା ପାର୍ବତୀଙ୍କୁ ବିବାହ କରିବା ପରେ, ଅର୍ଥାତ୍ ଶିବ ଶକ୍ତିଯୁକ୍ତ ହେବା ପରେ ହିଁ ଶୀତଳ ହୋଇଥାନ୍ତି। ସମଗ୍ର ଧରା ଶୀତଳ ହୋଇଥାଏ ଏବଂ ତାପରେ ପରେ ବର୍ଷାର ଆଗମନୀ ଘଟିଥାଏ। ସେଥିପାଇଁ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ଶିବ ପାର୍ବତୀଙ୍କର ବିବାହ ପରେ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀରେ ସର୍ବତ୍ର ଶୀତଳଷଷ୍ଠୀ ପର୍ବ ଅନୁଷ୍ଠିତ ହୋଇଥାଏ। ତେଣୁ ମେ 31 ତାରିଖ ଶନିବାର ଦିନ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ପଡ଼ୁଛି। ରାତି 8ଟା 28 ପର୍ଯ୍ୟନ୍ତ ପଞ୍ଚମୀର ତିଥି ରହୁଛି ଏବଂ ତାପରେ ଷଷ୍ଠୀର ତିଥି ଆରମ୍ଭ ହେଉଛି। ତେଣୁ ଯେଉଁମାନେ ମନ୍ଦିରରେ ଶିବ ବିବାହ ଉତ୍ସବ କରାଇବାକୁ ଚାହୁଁଛନ୍ତି, ଯେଉଁ ଯେଉଁଠାରେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବର୍ଷ, ସେମାନେ ରାତି 8ଟା 28 ମଧ୍ୟରେ ମେ 31 ତାରିଖ ଶନିବାର ଦିନ ଶିବ ପାର୍ବତୀଙ୍କର ବିବାହ ଉତ୍ସବକୁ ଅନୁଷ୍ଠିତ କରାଇବେ। ତାପରେ ଷଷ୍ଠୀ ତିଥି ଆରମ୍ଭ ହୋଇଯାଉଛି ଏବଂ ଯେଉଁଦିନ ଶିବ ବିବାହ ହେବ, ସେଇଦିନ କର୍କଟ ଚନ୍ଦ୍ର ଅହୋରାତ୍ର ରହୁଛି। ଚନ୍ଦ୍ରର ସ୍ଥିତି 60 ଦଣ୍ଡ, ନକ୍ଷତ୍ର ରହୁଛି ପୁଷ୍ୟା ଯୋଗ। ଆମେ ଜାଣିଛେ ଦର୍ଶକ ବନ୍ଧୁ, ଯଦି ନକ୍ଷତ୍ର ପୁଷ୍ୟା ଯୋଗ ରହିଥାଏ ଏବଂ ଚନ୍ଦ୍ର ସ୍ଥିତି ଉତ୍ତମ ସ୍ଥିତିରେ ରହିଥାଏ, ବୃହସ୍ପତି ଉତ୍ତମ ସ୍ଥିତିରେ ରହିଥାଏ, ତେବେ ବିବାହ ପାଇଁ ଏହା ସର୍ବୋତ୍ତମ ଅଟେ। ତେଣୁ ନକ୍ଷତ୍ର ପୁଷ୍ୟା ରହୁଛି ରାତି 9ଟା 18 ପର୍ଯ୍ୟନ୍ତ, ତାପରେ ଅଶ୍ଳେଷା ନକ୍ଷତ୍ର ଆରମ୍ଭ ହୋଇଯାଉଛି। ଯୋଗ ରହୁଛି ଏହି ଦିନ ବୃଦ୍ଧି ଯୋଗ ଏବଂ କରଣ ରହୁଛି ବବ। ସେଥିପାଇଁ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶନିବାର ଦିନ ପଡ଼ୁଛି ମେ 31 ତାରିଖ। ଏହି ଦିନ ହିଁ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଆପଣମାନେ ଯେଉଁମାନେ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ପୂଜା କରିବାକୁ ଚାହୁଁଛନ୍ତି, ଉପବାସ ରଖିବାକୁ ଚାହୁଁଛନ୍ତି, ଏହି ଦିନ ହିଁ ପୂଜା କରିବେ ଏବଂ ଉପବାସ ରଖିବେ। ଘରେ ଯେଉଁମାନେ ଶିବ ଶମ୍ଭୁ ଶଙ୍କରଙ୍କର ଶିବଲିଙ୍ଗ ରଖନ୍ତୁ ବା ଚିତ୍ରପଟ ରଖନ୍ତୁ ବା ଶିବ ପାର୍ବତୀଙ୍କର ମୂର୍ତ୍ତି ରଖିଛନ୍ତି, ପିତ୍ତଳର ହେଉ ବା ଅନ୍ୟ କୌଣସି ଚିତ୍ରପଟ ରଖିଛନ୍ତି, ସେମାନେ ପୂଜା କରିବାକୁ ଯଦି ଚାହୁଁଛନ୍ତି ବିଶେଷ ଭାବରେ ଏବଂ ଶିବଲିଙ୍ଗଙ୍କର ଅଭିଷେକ ଯଦି କରିବାକୁ ଚାହୁଁଛନ୍ତି, ଏହି ଦିନ ମଧ୍ୟ ଅଭିଷେକ କରିପାରିବେ। ଏବଂ ଏହି ଦିନ ଯେହେତୁ ଶିବ ପାର୍ବତୀଙ୍କର ବିବାହ ଉତ୍ସବ, ବିଶେଷ ଭାବରେ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। କ୍ଷୀର, ଦହି, ଘିଅ, ମହୁ, ଶର୍କରା, ପଞ୍ଚାମୃତରେ ଏକାଥରକେ ସ୍ନାନ କରାଇ ପାରିବେ, ନଚେତ୍ ପୃଥକ ପୃଥକ ଭାବରେ ମଧ୍ୟ ସ୍ନାନ କରାଇ ପାରିବେ। ଏବଂ ଶିବଶମ୍ଭୁ ଶଙ୍କରଙ୍କୁ, ମା ପାର୍ବତୀଙ୍କୁ ନୂତନ ବସ୍ତ୍ର ଦେବେ। ପ୍ରଭୁ ଶିବଶମ୍ଭୁ ଶଙ୍କରଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦେବେ, କାରଣ ଏହା ତାଙ୍କର ବିବାହ ଉତ୍ସବ। ମା ପାର୍ବତୀଙ୍କୁ ନାଲି ରଙ୍ଗର ବସ୍ତ୍ର ଦେବେ ଏବଂ ତାଙ୍କର ପ୍ରିୟ ବେଲପତ୍ର ଦେବେ। ତାଙ୍କର ପ୍ରିୟ ପୁଷ୍ପ ଯାହା ରହିଛି ତାକୁ ମଧ୍ୟ ଦେବେ। ଅପରାଜିତା ପୁଷ୍ପକୁ ମଧ୍ୟ ଦେଇପାରିବେ। ଶିବଶମ୍ଭୁ ଶଙ୍କରଙ୍କୁ, ମା ପାର୍ବତୀଙ୍କୁ ମନ୍ଦାର ପୁଷ୍ପ ଦେବେ ଏବଂ ମା ପାର୍ବତୀଙ୍କୁ ବିଶେଷ ଭାବରେ ନାଲି ରଙ୍ଗର ମନ୍ଦାର ଫୁଲ ଦେବେ ଏବଂ ଶିବଶମ୍ଭୁ ଶଙ୍କରଙ୍କୁ ଶ୍ୱେତ ରଙ୍ଗର ବା ହଳଦିଆ ରଙ୍ଗର ମନ୍ଦାର ଫୁଲ ଦେଇପାରିବେ। ଏବଂ ଅନ୍ୟ ପ୍ରକାର ସୁବାସିତ ଫୁଲ, ଟଗର, କୁନ୍ଦ, ଜାଇ, ଜୁଇ ଏସବୁ ଫୁଲକୁ ମଧ୍ୟ ଆପଣମାନେ ଦେଇପାରିବେ ଏହି ଦିନ, କାରଣ ଏହା ଶିବ ପାର୍ବତୀଙ୍କର ପବିତ୍ର ବିବାହ ଉତ୍ସବ। ମନ୍ଦିରମାନଙ୍କରେ ଏହି ଦିନ ବିଶେଷ ଭାବରେ ଧୁମଧାମରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ଆମେ ଘରମାନଙ୍କରେ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ପୂଜା କରିବା, ଉପବାସ ରଖିବା, ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ତାଙ୍କୁ ଘରେ ପୂଜା କରିବା ଏବଂ ଆଦ୍ୟାଶକ୍ତି ଭବାନୀ ଏବଂ ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବଙ୍କୁ ନିଜର ହୃଦୟ କନ୍ଦରେ ସ୍ମରଣ କରି ତାଙ୍କୁ ହୃଦୟ ମଧ୍ୟରେ ସଦାସର୍ବଦା ଅବସ୍ଥାନ କରିବା ପାଇଁ ତାଙ୍କୁ ଆମେ ପ୍ରାର୍ଥନା କରିବା, ଅନୁରୋଧ କରିବା। କାରଣ ଯଦି ଶିବଶକ୍ତି ଆମର ହୃଦୟ ମଧ୍ୟରେ ନିତ୍ୟ ସ୍ମରଣରେ ରହିବେ, ତାହେଲେ ଜୀବନରେ ସବୁ ପ୍ରକାର ମଙ୍ଗଳ ସାଧିତ ହେବ। ତେଣୁ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ପବିତ୍ର ଶିବ ବିବାହ ଉତ୍ସବ, ତା ପରଦିନ ଶୀତଳ ଷଷ୍ଠୀ ପଡ଼ୁଛି। ସର୍ବତ୍ର ଶୀତଳ ଷଷ୍ଠୀ ଜୁନ୍ 1 ତାରିଖ ରବିବାର ଦିନ ପଡ଼ୁଛି। ଏହି ଦିନ ଜାମାଇ ଷଷ୍ଠୀ ବୋଲି ଏହାକୁ ମଧ୍ୟ କୁହାଯାଏ, ଆରଣ୍ୟକ ଷଷ୍ଠୀ ବୋଲି କୁହାଯାଏ, ସ୍କନ୍ଦ ଷଷ୍ଠୀ ବୋଲି କୁହାଯାଏ ଏବଂ ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ମଧ୍ୟ ଏହି ଦିନ ଅନୁଷ୍ଠିତ ହୁଏ। ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ହେଉଛି ଶୀତଳ ଷଷ୍ଠୀ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପରେ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ଦିନ ଶୀତଳ ଷଷ୍ଠୀ ପର୍ବ ଅନୁଷ୍ଠିତ ହୋଇଥାଏ। କାରଣ ଦେବାଧିଦେବ ମହାଦେବ ଯେ ସ୍ୱୟଂ କାଳାଗ୍ନି ରୁଦ୍ର ସ୍ୱରୂପ, ମା ପାର୍ବତୀଙ୍କୁ ବିବାହ କରିବା ପରେ ଶୀତଳ ହୋଇଥାନ୍ତି ଏବଂ ବିଶ୍ୱାସ କରାଯାଏ ସିଏ ହେଉଛନ୍ତି ନିର୍ଗୁଣ ବ୍ରହ୍ମ ସ୍ୱରୂପ, ନିରାକାର ସ୍ୱରୂପ, ଅନାଦି ଅରୂପ। ମାତ୍ର ଯେତେବେଳେ ମା ପାର୍ବତୀଙ୍କ ସହିତ ସେ ଯୁକ୍ତ ହୋଇଯାଆନ୍ତି, ଶିବ ଶକ୍ତିଯୁକ୍ତ ଯଦି ହେଇଯାଆନ୍ତି, ତାହେଲେ ସେ ସଗୁଣ ସାକାର ହୋଇଯାଆନ୍ତି, ଯୋଗୀରୁ ଭୋଗୀ ହୋଇଯାଇଥାନ୍ତି। ସେଥିପାଇଁ ମା ପାର୍ବତୀଙ୍କୁ ବିବାହ କରିବା ପରେ, ଶକ୍ତିଯୁକ୍ତ ହେବା ପରେ ସିଏ ସଂସାରୀ ହୋଇଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ପରମ ଯୋଗୀରୁ ପରମ ଭୋଗୀ ହୋଇଯାଆନ୍ତି। ସେଥିପାଇଁ ସର୍ବତ୍ର ଶୀତଳ ଷଷ୍ଠୀ ପାଳନ କରାଯିବ ଚଳିତ ବର୍ଷ ଜୁନ୍ 1 ତାରିଖ ରବିବାର ଦିନ। ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ରହୁଛି ରାତ୍ର 8ଟା 11 ପର୍ଯ୍ୟନ୍ତ, ତାପରେ ସପ୍ତମୀ ତିଥି ଆରମ୍ଭ ହୋଇଯାଉଛି ଏବଂ ଏହି ଦିନ ଚନ୍ଦ୍ର ସ୍ଥିତି ରହୁଛି କର୍କଟ ରାତି 9ଟା 45 ପର୍ଯ୍ୟନ୍ତ। ତାପରେ ସିଂହ ରାଶିକୁ ଯାଉଛନ୍ତି ଚନ୍ଦ୍ର ଏବଂ ନକ୍ଷତ୍ର ରହୁଛନ୍ତି ଅଶ୍ଳେଷା ଏବଂ ଯୋଗ ରହୁଛି ଧ୍ରୁବ, କରଣ ରହୁଛି କୌଳବ। ଶୀତଳ ଷଷ୍ଠୀରେ ବିଶେଷ ଭାବରେ ଶିବ ପାର୍ବତୀଙ୍କର ପୂଜା କରାଯାଏ। ଶୀତଳ ଉପଚାରମାନ ଦେଇ ପଣା ପାଣି, ବିବିଧ ପ୍ରକାର ଫଳମୂଳ ଏସବୁକୁ ଦେଇ ବ୍ୟଞ୍ଜନ ପରସା ଯାଇ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ବିବାହ ଭୋଜି ଅନୁଷ୍ଠିତ କରାଯାଏ। ଆପଣମାନେ ଯେଉଁମାନେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶିବ ବିବାହ ଅବସରରେ ଉପବାସ ରଖିଥିବେ, ଶୀତଳ ଷଷ୍ଠୀ ଦିନ ତା'ର ପାଳନ କରିବେ। ଯେଉଁମାନେ ଶୀତଳ ଷଷ୍ଠୀ ଦିନ ଉପବାସ ରଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ରଖିପାରିବେ। ତା ପରଦିନ ସପ୍ତମୀ ଦିନ ସକାଳେ ସୂର୍ଯ୍ୟୋଦୟ ପରେ ଶିବ ପାର୍ବତୀଙ୍କୁ ପୂଜା କରି ଉପବାସ ଭାଙ୍ଗିବେ। ଗୋଟିଏ ଅତ୍ୟନ୍ତ ଶୁଭ ଦିନ, ମଙ୍ଗଳମୟ ଦିନ, କାରଣ ଆମର ପିତା ମାତା ଯିଏ ହେଉଛନ୍ତି ସମଗ୍ର ଜଗତର ପିତା ମାତା, ତାଙ୍କର ଶୁଭ ବିବାହ ଉତ୍ସବ, ଶୁଭ ପରିଣୟ ଉତ୍ସବ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଶିବ ଶମ୍ଭୁ ଶଙ୍କର ଏବଂ ମା ପାର୍ବତୀ ପୁରୁଷ ଓ ପ୍ରକୃତିର ମିଳନର ସ୍ମାରକୀ ସ୍ୱରୂପ ଏଇ ଯେଉଁ ପବିତ୍ର ଶୀତଳ ଷଷ୍ଠୀ ପର୍ବ, ଏହା ଆମମାନଙ୍କ ଜୀବନରେ ନୂତନ ଉନ୍ମାଦନା, ନୂତନ ଆଶା, ନୂତନ ଉଚ୍ଛ୍ୱାସ, ନୂତନ କିରଣ ନେଇ ଆସୁ, ଜୀବନକୁ ସୁଖ, ଶାନ୍ତି, ସମୃଦ୍ଧି ପଥରେ ଆଗେଇ ନେଉ। କାରଣ ଯଦି ଜଗତର ପିତା ଏବଂ ଜଗତର ମାତାଙ୍କର ଆଶୀର୍ବାଦ ରହେ, ତାହେଲେ ଜୀବନ ସରସ, ସୁନ୍ଦର, ମଧୁମୟ ହୁଏ, ମଙ୍ଗଳମୟ ହୁଏ। ସେଥିପାଇଁ ପରମ ମଙ୍ଗଳମୟ ଦେବାଧିଦେବ ମହାଦେବ ଓଙ୍କାର ସ୍ୱରୂପ, ଯାହାଙ୍କର ସୃଷ୍ଟି ସ୍ଥିତି ପ୍ରଳୟରେ ଯିଏ ହେଉଛନ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ଯାହାଙ୍କଠାରୁ ଏ ସୃଷ୍ଟି ଆରମ୍ଭ, ଯିଏ ସ୍ୱୟଂ ଅର୍ଦ୍ଧନାରୀଶ୍ୱର ସ୍ୱରୂପ। ପ୍ରକୃତରେ ଶିବ ଏବଂ ପାର୍ବତୀ ଭିନ୍ନ ନୁହନ୍ତି, ମନୁଷ୍ୟକୁ ଲୀଳା ଦେଖାଇବା ପାଇଁ ନିଜେ ପୃଥକ ହୋଇଛନ୍ତି, ମାତ୍ର ସେ ପ୍ରକୃତରେ ଏକ ଏବଂ ଅଭିନ୍ନ। ଏବଂ ଶୀତଳ ଷଷ୍ଠୀ ଦିନ ଆସନ୍ତୁ ଜାଣିବା ଶୁଭ ବେଳା ବା ଅମୃତ ବେଳା କେଉଁ ସମୟରେ ରହୁଛି। ଅମୃତ ବେଳା ରହୁଛି ସକାଳ 6ଟା 20ରୁ 9ଟା 24 ପର୍ଯ୍ୟନ୍ତ, ରାତି 7ଟା 41ରୁ 9ଟା 17 ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହୁଛି ସୂର୍ଯ୍ୟୋଦୟ ଠାରୁ ସକାଳ 6ଟା 19 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 53ରୁ ରାତ୍ର 7ଟା 41 ପର୍ଯ୍ୟନ୍ତ। ଏବଂ ଅଶୁଭ ବେଳା, ବାର ବେଳା ବା କାଳବେଳା ରହୁଛି ଦିନ 10ଟା 5ରୁ 1:22 ପର୍ଯ୍ୟନ୍ତ ଏବଂ କାଳରାତ୍ରି ରହୁଛି 1:06ରୁ 2ଟା 27 ପର୍ଯ୍ୟନ୍ତ। ଏବଂ ଏହି ଦିନ ଶୁଭ କର୍ମ କରାଯାଇପାରିବ, କାରଣ ଅତ୍ୟନ୍ତ ଶୁଭ ଦିନଟିଏ ଶୀତଳଷଷ୍ଠୀ। ଦେବତା ଗଠନ, ପ୍ରତିଷ୍ଠା, ନିର୍ବନ୍ଧ, ଦୂରଯାତ୍ରା, ହଳ ପ୍ରବାହ, ବୀଜ ବପନ, ବୃକ୍ଷରୋପଣ, ଔଷଧକରଣ, ନାମକରଣ, ଅନ୍ନପ୍ରାଶନ ଠାରୁ ଆରମ୍ଭ କରି ବାଣିଜ୍ୟକରଣ, ବ୍ୟବସାୟ ଆରମ୍ଭ, ନବବସ୍ତ୍ର ପରିଧାନ, ଯାନ ପୂଜା, ଯାନ କ୍ରୟ ଏସବୁ କାର୍ଯ୍ୟ ମଧ୍ୟ ଏହି ଦିନ କରାଯାଇପାରିବ। ଏବଂ ଯେଉଁଦିନ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ପଡ଼ୁଛି, ସେହିଦିନ ସମୟ ସମ୍ପର୍କରେ।
ମଧ୍ୟ ଆସନ୍ତୁ ଜାଣିନେବା। ସେହିଦିନ ଅମୃତ ବେଳା ରହୁଛି ଦିନ 9ଟା 21ରୁ 12ଟା 33 ପର୍ଯ୍ୟନ୍ତ, ରାତ୍ର 7ଟା 30ରୁ 9ଟା 54 ପର୍ଯ୍ୟନ୍ତ, ରାତ୍ର 11ଟା 30ରୁ 1:06 ପର୍ଯ୍ୟନ୍ତ। ଏହି ସମୟରେ ଅମୃତ ବେଳା ବା ଶୁଭ ବେଳା ରହୁଛି। ଯେଉଁମାନେ ଉପବାସ ରଖିବାକୁ ଚାହୁଁଛନ୍ତି, ସେମାନେ ପଣା ପାଣି ପିଇପାରିବେ, କାରଣ ଏହା ନିର୍ଜଳ ଉପବାସ ନୁହେଁ। ପଣା ପିଇପାରିବେ, କ୍ଷୀର ପିଇପାରିବେ, ସାତ୍ତ୍ୱିକ ଭୋଜନ ଗ୍ରହଣ କରିପାରିବେ। ଅନ୍ନ ଗ୍ରହଣ କରିବେ ନାହିଁ, ରନ୍ଧା ଖାଦ୍ୟ ଗ୍ରହଣ କରିବେ ନାହିଁ। ଫଳ, ମୂଳ, ପଣା ପାଣି ଏସବୁକୁ ଗ୍ରହଣ କରିପାରିବେ। ଗଜା ମୁଗ, ବୁଟ ଏସବୁକୁ ମଧ୍ୟ ଗ୍ରହଣ କରିପାରିବେ। ସାତ୍ତ୍ୱିକ ଭୋଜନ ଗ୍ରହଣ କରି ପ୍ରଭୁ ଶିବ ଶମ୍ଭୁ ଶଙ୍କର, ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ଶୀତଳ ଷଷ୍ଠୀ ଦିନ ଉପବାସ ରଖିପାରିବେ। ନଚେତ ପୂର୍ବ ଦିନ, ଅର୍ଥାତ୍ ଶିବ ପାର୍ବତୀଙ୍କର ଶୁଭ ବିବାହ ଉତ୍ସବ ଯେଉଁଦିନ, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ସେହିଦିନ ଉପବାସ ରଖିପାରିବେ। ଆସୁଛି ପବିତ୍ର ଶିବ ବିବାହ ଉତ୍ସବ ଏବଂ ଶୀତଳ ଷଷ୍ଠୀ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମଃ ଶିବାୟ। ଓଁ ଶ୍ରୀ ଶ୍ରୀ ଉମା ମହେଶ୍ୱରାୟ ନମୋ ନମଃ।